ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖୁଛୁ ଓଡ଼ିଶାର ସମଗ୍ର ଆପଣଙ୍କର ମିଡ଼ିଆ ମାଧ୍ୟମରେ ବା ନ୍ୟୁଜ୍ ପେପର ମାଧ୍ୟମରେ, ଆପଣଙ୍କର ଇନଭେଷ୍ଟିଗେସନ୍ 23 ଦିନ ହେଲା ନା ଡିଜି କହୁଛନ୍ତି ଯେ କେବଳ ଗୋପାଳ ଦାସଙ୍କ ଉପରେ ଯେଉଁ ଫୋକସ୍ କରାଯାଇଛି। ଆଜି ଗୋଟେ ସେନ୍ସିଟିଭ୍ ମର୍ଡ଼ର କେସ୍, ଜଣେ ଜିଲ୍ଲାର ସ୍ୱାସ୍ଥ୍ୟ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀକି ଆପଣ ମାରିଛନ୍ତି ନା ଆପଣ କହୁଛନ୍ତି କନସ୍ପିରେସି କ'ଣ ଥିଲା, କେଉଁଠି କ'ଣ ହେଇଥିଲା, ପ୍ରି ପ୍ଲାନ୍ କ'ଣ ଥିଲା, ମୋଟିଭ୍ କ'ଣ ଅଛି କେସ୍ର, ଆକ୍ୟୁଜ୍ର ମୋଟିଭ୍ କ'ଣ ଥିଲା, ମୋଟିଭ୍ କିଛି ଆସିଲାଣି କି ନା? ମୋଟିଭ୍ ଅଛି, ଇଣ୍ଟେନସନ୍, କମିଶନ, ପ୍ରୋଭୋକେସନ୍, ପ୍ରିପାରେସନ୍, ଏଇଟା ହେଉଛି ମର୍ଡ଼ର କେସ୍, ଏଇଟା କିଛି ଆସୁନି ଦିଗ। ତାପରେ କଥା ହେଉଛି, ଆପଣ ଲକ୍ଷ୍ୟ କରିବେ ଏ ଜିନିଷରେ କେବଳ ଗୋଟେ ଜାଗାରେ ଫୋକସ୍ ଦିଆହେଇଛି। ଆଜି ଯଦି ଓଡ଼ିଶା ସାରା ଓଡ଼ିଶାର ବାସୀ ଚାହୁଁଛନ୍ତି ଯେ ତାଙ୍କ ପଛରେ କିଏ ଅଛି କି ନା, ସେଟା ଡିଜି ଏପର୍ଯ୍ୟନ୍ତ ଇଏ କଲେ କି କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ସାଟିସ୍ଫାଏ ଉତ୍ତର ଦେଇପାରୁନି ଓଡ଼ିଶାବାସୀକି। ଆଜି ପର୍ଯ୍ୟନ୍ତ 23 ଦିନ ଅନ୍ଧାରରେ ରଖିଛନ୍ତି। କେତେବେଳେ କନସ୍ପିରେସି କିଛି ଅଛି କେସ୍ରେ ଏପର୍ଯ୍ୟନ୍ତ ମୋଟିଭ୍ ଆଣିଲେଣି, କ'ଣ ପାଇଁ ମାରିଲେ, କ'ଣ ପାଇଁ ଘଟଣା ଘଟିବା ପାଇଁ ଗଲା, କେତେ ଦିନରୁ ଯୋଜନା ହେଇଥିଲା, ଏଇସବୁ ଅନ୍ଧାରରେ ରହୁଛି। ତେଣୁ ଆମେ ନିଶ୍ଚିତ ଜିଲ୍ଲାବାସୀ, ଯେହେତୁ ଝାରସୁଗୁଡ଼ାବାସୀ ଆମର ବିଧାୟକ, ସେ ଆମର ମନ୍ତ୍ରୀ ମରିଛନ୍ତି, ଆମେ ନିଶ୍ଚିତ ଜବାବ ଚାହୁଁଛୁ କେମିତି କ'ଣ ହେଲା, ଏଇଟା କ'ଣ ହେଲା, ଏଇଟା ଜାଣିବାଟା ଆମର ଅଧିକାର ଅଛି ଏବଂ ସାରା ଓଡ଼ିଶାବାସୀ ଏଟାକୁ ଜାଣିବା ପାଇଁ ଚାହୁଁଛନ୍ତି।